୨୬-୨୭ ଶିକ୍ଷା ବର୍ଷରୁ ପରିବର୍ତ୍ତନ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ। ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ଆସିବ ନୂଆ ସିଲାବସ। ଏନ୍ଇପି ଲାଗୁ ହେବା ପରେ ସିଲାବସ ପରିବର୍ତ୍ତନ ପାଇଁ କମିଟି ଗଠନ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ କହିଲେ, ରାଜ୍ୟ ପାଇଁ ଯାହା ଠିକ୍ ସିଲାବସରେ ତାକୁ ସ୍ଥାନ ଦିଆଯିବ। 30 ବର୍ଷ ପରେ ଆସିଲା ନୂଆ ଶିକ୍ଷାନୀତି। ନୂଆ ଶିକ୍ଷାନୀତିର ଲକ୍ଷ୍ୟ ମାଟି ସହ ଯୋଡ଼ିବା, ସ୍ଥାନୀୟ ଭାଷା ସହ ଯୋଡ଼ିବା। ନୂଆ ଶିକ୍ଷାନୀତି ଏନ୍ଇପି ଲାଗୁ ହେବା ପରେ ସିଲାବସ ପରିବର୍ତ୍ତନ ପାଇଁ କମିଟି ଗଠନ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ ପରିବର୍ତ୍ତନ ହେବ। ୨୦୨୬-୨୭ ଶିକ୍ଷାବର୍ଷରେ ଏହା ଲାଗୁ ହେବ। ଏଥିପାଇଁ ପ୍ରସ୍ତୁତି ଚାଲିଛି ଏବଂ କାମ ଆରମ୍ଭ ହୋଇଛି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କ ଏନ୍ଇପିରେ ଯାହା ସ୍ଥାନ ପାଇଛି, ରାଜ୍ୟର ମଧ୍ୟ ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ନୂତନ ସିଲାବସ ଆସିବ। କମିଟି ତର୍ଜମା କରୁଛି, ରାଜ୍ୟ ପାଇଁ ଯାହା ଠିକ୍ ହେବ ତାକୁ ସିଲାବସରେ ସ୍ଥାନ ଦିଆଯିବ ବୋଲି ସେ କହିଛନ୍ତି।
ଓଡ଼ିଶାରେ NEP 2020 ଲାଗୁ ହେଲା ପରେ ବର୍ତ୍ତମାନ 1ରୁ 8 ପର୍ଯ୍ୟନ୍ତ ସିଲାବସରେ ପରିବର୍ତ୍ତନ ହେବ ଏବଂ ସେଟା ଆସନ୍ତା ଯେଉଁ 26-27ରେ ସେଟା ଲାଗୁ ହେବ। ସେଥିପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି। ଆ ପାଇଁ କମିଟି ବି ହେଇସାରିଛି ଆଉ କାମ ବି ଆରମ୍ଭ ହେଇଛି। ଆଗାମୀ ଦିନରେ ସେଟା ସମ୍ପୂର୍ଣ୍ଣ ହେବ।
ତେବେ ପିଲାଙ୍କ ଆଡମିସନ ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ହେଲା ମାର୍ଚ୍ଚ 31 ପର୍ଯ୍ୟନ୍ତ ପିଲାଙ୍କ ବୟସ 6 ବର୍ଷ ହେବା ଦରକାର। ଏହା ହେଲେ କିଛି ପିଲା ବାଦ୍ ପଡ଼ିବେ। ରାଜ୍ୟ ସରକାର ଏହାକୁ କୋହଳ କରି ସେପ୍ଟେମ୍ବର 1କୁ ନେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା କୌଣସି ପିଲା ବାଦ୍ ପଡ଼ିବେ ନାହିଁ। ଏନ୍ଇପି ଲାଗୁ ହୋଇଥିବାରୁ ପ୍ରଥମ ବର୍ଷ ଅନେକ ଲୋକ ସଚେତନ ହୋଇନଥିଲେ, ସେଥିପାଇଁ କୋହଳ କରାଯାଇଛି।
ଯେହେତୁ ଯଦି ମାର୍ଚ୍ଚ 31 କରୁଛୁ, ତ ଏଥିରେ ନିଶ୍ଚୟ ପ୍ରୋବ୍ଲେମ୍ ଟିକେ ଆସିପାରେ। ଯେହେତୁ ସମସ୍ତେ ବର୍ତ୍ତମାନ ଏ ଉପରେ ଆୱାରନେସ୍ ହେଇନଥିଲେ, ଆମେ ନୂଆରେ ଏନ୍ଇପିକୁ ଓଡ଼ିଶାରେ ଲାଗୁ କରିଛୁ। ତେଣୁ ସେଥିପାଇଁ ଏଥିରେ କିଛି ପିଲାମାନଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଆମେ ସେପ୍ଟେମ୍ବର 1କୁ ନିଆହେଇଛି। ନିଶ୍ଚୟ ଏଥିରେ ଆମେ ସମସ୍ତେ ମାନିନେବା। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ସେହି ପ୍ରକାରେ ଆମେ ଆମ ପିଲାମାନଙ୍କୁ ସ୍କୁଲରେ ଆଡ଼ମିସନ୍ କରିବା, ଯାହାର କି ସେପ୍ଟେମ୍ବର 1 ସୁଦ୍ଧା ଯାହାର 6 ବର୍ଷ ପୂରଣ ହେଇଥିବ।
30 ବର୍ଷ ପରେ ଆସିଲା ନୂଆ ଶିକ୍ଷାନୀତି। ନୂଆ ଶିକ୍ଷାନୀତିର ଲକ୍ଷ୍ୟ ମାଟି ସହ ଯୋଡ଼ିବା, ସ୍ଥାନୀୟ ଭାଷା ସହ ଯୋଡ଼ିବା। ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଲେ ସ୍କୁଲ ଶିକ୍ଷା କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବ। ତେବେ କ'ଣ ରହିଛି ଏ ଶିକ୍ଷାନୀତିରେ, ସ୍କୁଲ ସ୍ତରରେ ଏହା କିଭଳି କାର୍ଯ୍ୟ କରିବ, ଆସନ୍ତୁ ନଜର ପକାଇବା। ଏନ୍ଇପିରେ ସ୍କୁଲ ଶିକ୍ଷାକୁ ଚାରୋଟି ସୋପାନରେ ବିଭକ୍ତ କରାଯାଇଛି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାକୁ 5+3+3+4ରେ ଭାଗ କରାଯାଇଛି। ସ୍କୁଲର ପ୍ରଥମ 5 ବର୍ଷର ପାଠପଢ଼ାକୁ ଫାଉଣ୍ଡେସନ ଭାବେ ରଖାଯାଇଛି। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାର ମଜବୁତ ମୂଳଦୁଆ ପଡ଼ିବ। ପ୍ରଥମ 5 ବର୍ଷ ମଧ୍ୟରେ 3 ବର୍ଷ ପ୍ରି ପ୍ରାଇମେରୀ ସହିତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ସାମିଲ କରାଯାଇଛି। ଏହି 5 ବର୍ଷରେ ପିଲାଙ୍କୁ ପୁସ୍ତକ ପରିବର୍ତ୍ତେ ଖେଳକୁଦ ଓ ଅନ୍ୟାନ୍ୟ ଗତିବିଧି ଜରିଆରେ ଶିକ୍ଷା ଦିଆଯିବ। ଅର୍ଥାତ୍ ଏହି ପିଲାଙ୍କ ଉପରେ ଆଉ ବର୍ତ୍ତମାନ ପରି ବହିର ବୋଝ ରହିବ ନାହିଁ। ତେଣୁ କୁହାଯାଇପାରେ, ଯେଉଁ ପିଲା ଏହି ପ୍ରକ୍ରିୟା ଦେଇ ପାଠପଢ଼ା ଆରମ୍ଭ କରିବେ, ଖୁବ୍ ଭାଗ୍ୟଶାଳୀ ରହିବେ।
भाषा का ज्ञान, संख्या का ज्ञान, बच्चों में सामान्य लेख को पढ़ने और समझने की क्षमता का विकास, ये बहुत आवश्यक होता है।
ସ୍କୁଲ ଶିକ୍ଷାର ଦ୍ୱିତୀୟ ସୋପାନ ଅର୍ଥାତ୍ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯିବ। ଏହି ଅବଧି ମଧ୍ୟରେ ବିଦ୍ୟାର୍ଥୀଙ୍କୁ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, କଳା ଆଦି ବିଷୟ ସହିତ ପରିଚିତ କରାଯିବ। ପରବର୍ତ୍ତୀ ସୋପାନର ଅବଧି ମଧ୍ୟ 3 ବର୍ଷ ରଖାଯାଇଛି, ଯାହାକୁ ସ୍କୁଲ ଶିକ୍ଷାର ମିଡିଲ୍ ଷ୍ଟେଜ୍ କୁହାଯାଉଛି। ଏହି ସୋପାନରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ଏହି 3 ବର୍ଷ ବିଦ୍ୟାର୍ଥୀଙ୍କୁ ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ପାଠ ପଢ଼ାଯିବ। ସ୍କୁଲ ଶିକ୍ଷାର ଅନ୍ତିମ ସୋପାନରେ 4 ବର୍ଷ ଅର୍ଥାତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏହି ଶ୍ରେଣୀଗୁଡ଼ିକରେ ବିଦ୍ୟାର୍ଥୀମାନେ ବିଭିନ୍ନ ବିଷୟର ଗଭୀରତାକୁ ବୁଝିବେ। ସେମାନଙ୍କର ବିଶ୍ଳେଷଣ କ୍ଷମତା ବୃଦ୍ଧି କରାଯିବ। ଜୀବନରେ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରିତ କରାଯିବ।
ରାଷ୍ଟ୍ରୀୟ ଶିକ୍ଷା ନୀତି ଏହାର ପ୍ରଥମ ନିଷ୍ପତ୍ତି କଲା ଯେ 5 ବର୍ଷରୁ 3ରୁ 8 ପର୍ଯ୍ୟନ୍ତ ଶିକ୍ଷା ପ୍ରବେଶ କରେଇବା ଆଉ ମାତୃଭାଷାରେ ପାଠ ପଢେଇବା। ଯେ ଆଗକୁ ଯିବ, ଯୋଉ ଭାଷାରେ ପଢିବ ତାର ଇଚ୍ଛାରେ, ଇଂଲିଶ ପଢୁ, ଆପତ୍ତି କିଛି ନାହିଁ। କିନ୍ତୁ ପ୍ରାରମ୍ଭିକ ବିଚାର ଆଉ ପଢିବାର ବ୍ୟବସ୍ଥା ଯଦି ମାତୃଭାଷାରେ ନ ହବ, ତାହେଲେ ପୁରା ବୁଝିବାଟା ସକ୍ଷମ ହେବନି। ଗୋଟେ ହାଫ ବେକ୍ଡ କେକ୍ ଆମେ ତିଆରି କରିବା।
ତେବେ ଜାତୀୟ ଶିକ୍ଷାନୀତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ବର୍ତ୍ତମାନ ପରି ଷ୍ଟ୍ରିମ୍ ବ୍ୟବସ୍ଥା ରହିବ ନାହିଁ। ଅର୍ଥାତ୍ ଇତିହାସ ଓ ପଦାର୍ଥ ବିଜ୍ଞାନକୁ ଏକାଠି ଜଣେ ଚାହିଁଲେ ବିଷୟ ଭାବେ ଚୟନ କରିପାରିବେ। ଏପରିକି ଆକାଉଣ୍ଟସ୍ ଏବଂ କମର୍ସ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଇତିହାସ ମଧ୍ୟ ପଢ଼ିପାରିବେ। ଏନ୍ଇପିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସ୍ଥାନୀୟ ଭାଷା ଓ ଭାରତୀୟ ଭାଷାରେ ହିଁ ହେବ। ଅର୍ଥାତ୍ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀରେ ପଢ଼ିବା ଆଉ ବାଧ୍ୟତାମୂଳକ ହେବ ନାହିଁ। ଷଷ୍ଠ ଶ୍ରେଣୀରୁ ବିଦ୍ୟାର୍ଥୀଙ୍କୁ କମ୍ପ୍ୟୁଟର କୋଡିଂ ଶିକ୍ଷା ଦିଆଯିବ। ଅର୍ଥାତ୍ ଭାରତୀୟ ସ୍କୁଲ ଛାତ୍ରଛାତ୍ରୀ ସଫ୍ଟୱେୟାର ଓ ମୋବାଇଲ ଆପ୍ଲିକେସନ ଡେଭଲପ୍ କରିବା ଶିଖିପାରିବେ। ଖାଲି ସେତିକି ନୁହେଁ, ଷଷ୍ଠ ଶ୍ରେଣୀରୁ ହିଁ ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ କରିବାର ମୌକା ମିଳିବ। ଅର୍ଥାତ୍ ଛାତ୍ରଛାତ୍ରୀଙ୍କର ଯଦି କୌଣସି ନିର୍ଦ୍ଦିଷ୍ଟ ବିଷୟରେ ରୁଚି ଅଛି, ସେମାନେ ତାହାର ପ୍ରାକ୍ଟିକାଲ ଜ୍ଞାନ ହାସଲ କରିପାରିବେ। ଛାତ୍ରଛାତ୍ରୀ ଯଦି ସଫ୍ଟୱେୟାର ପ୍ରତି ଆଗ୍ରହ ରହିଛି, ତାହେଲେ ସେ କୌଣସି ସଫ୍ଟୱେୟାର କମ୍ପାନୀରେ ସ୍କୁଲ ବେଳରୁ ହିଁ ଇଣ୍ଟର୍ନସିପ୍ କରିପାରିବେ।
ରାଷ୍ଟ୍ରୀୟ ଶିକ୍ଷା ନୀତି 2020 ସ୍ପଷ୍ଟ ଭାବେ କହୁଛି, ସବୁ ଭାରତୀୟ ଭାଷା ଗୁଡ଼ିକର ମହତ୍ଵ ଅଛି। ପ୍ରାରମ୍ଭିକ ଅବସ୍ଥାର ପଢ଼େଇବାର ବ୍ୟବସ୍ଥା, ମାନେ ଏବେ ଯେଉଁ ପ୍ରଥମ ଥର କରିକି ବାଲ ବାଟିକା ବ୍ୟବସ୍ଥା ଆରମ୍ଭ କରାଯାଇଛି, ବାଲ ବାଟିକା 1, 2, 3, ତାପରେ 1 ଟୁ 8 ପର୍ଯ୍ୟନ୍ତ ସମ୍ଭବତଃ ମାତୃଭାଷାରେ ପଢ଼ାଯିବ। ଏଇଟା ରାଷ୍ଟ୍ରୀୟ ଶିକ୍ଷା ନୀତିର ପରାମର୍ଶ। ସେ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଭାରତୀୟ ଭାଷାକୁ ରାଷ୍ଟ୍ରୀୟ ଭାଷା ଭାବେ କହିଛନ୍ତି।
ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ସେମିଷ୍ଟାର ଆଧାରରେ ହେବ। ପ୍ରତ୍ୟେକ ବର୍ଷ ଦୁଇଟି ସେମିଷ୍ଟାର ରହିବ। ଅର୍ଥାତ୍ ପ୍ରତି 6 ମାସରେ ଥରେ ପରୀକ୍ଷା କରାଯିବ। ଉଭୟ ସେମିଷ୍ଟାରର ମାର୍କକୁ ମିଶାଇ ପିଲାଙ୍କର ମାର୍କସିଟ୍ ପ୍ରସ୍ତୁତ କରାଯିବ। ପିଲାଙ୍କର ବିଷୟ ଘୋଷିବାର ଅଭ୍ୟାସକୁ ଦୂର କରାଯାଇ ବିଷୟକୁ ବୁଝାଇବା ଉପରେ ଜୋର ଦିଆଯିବ। ପିଲାଙ୍କୁ ଆଉ ଟ୍ୟୁସନର ଆବଶ୍ୟକତା ପଡ଼ିବ ନାହିଁ। ସେହିପରି ବୋର୍ଡ ପରୀକ୍ଷାରେ ନିଜ ପସନ୍ଦର ଭାଷାରେ ଲେଖିବାର ସ୍ୱାଧୀନତା ମିଳିବ। ଏହା ବ୍ୟତୀତ ପିଲାଙ୍କର ରିପୋର୍ଟ କାର୍ଡ ଆଉ ଆଗ ଭଳି ତିଆରି କରାଯିବ ନାହିଁ। ବ୍ୟବହାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ପ୍ରଦର୍ଶନ ଏବଂ ମାନସିକ କ୍ଷମତାକୁ ବିଚାରକୁ ନିଆଯାଇ ପିଲାଙ୍କୁ ଫାଇନାଲ ମାର୍କ ଦିଆଯିବ। 360 ଡିଗ୍ରୀ ବିଶ୍ଳେଷଣ ଆଧାରରେ ରିପୋର୍ଟ କାର୍ଡ ବନାଯିବ, ଯେଉଁଥିରେ ଛାତ୍ରଛାତ୍ରୀ ନିଜକୁ ମଧ୍ୟ ମାର୍କ ଦେବେ, ବିଷୟ ଶିକ୍ଷକ ମଧ୍ୟ ମାର୍କ ଦେବେ ଓ ସହପାଠୀମାନେ ମୂଲ୍ୟାଙ୍କନ ମଧ୍ୟ କରିବେ। ସମସ୍ତ ଶ୍ରେଣୀର ପାଠ୍ୟ ଖସଡ଼ା ଏନ୍ସିଇଆରଟି ପ୍ରସ୍ତୁତ କରିବ। ଏବେ ଓଡ଼ିଶାର ସ୍କୁଲଗୁଡ଼ିକରେ ଏହାର କାର୍ଯ୍ୟକାରିତାକୁ ଅପେକ୍ଷା ରହିଛି। ବ୍ୟୁରୋ ଇନପୁଟ୍ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।